ଏ ଗାଇସ୍, ଦେଖ। ଏ ଗାଇସ୍, ଦେଖ। ଗୁଡ୍ ମର୍ଣ୍ଣିଂ। ଦେଖ ଗାଇସ୍, ମୋ ନିନିକେ। Good morning guys, good morning guys. ଆପଣମାନେ କେନ୍ତା ଅଛନ୍? ମୋର୍ ବିଶ୍ୱାସ ଆପଣମାନେ ଭଲରେ ଥିବେ ବୋଲି। ଆମେ ବି ଭଲରେ ଅଛୁ। ଆଉ ନାନୀ ଦେହ ଟିକେ ଖରାପ ଅଛେ ବୋଲ ତ, ଆଖି ଟିକେ ଚିପ୍ ରହୁଛେ, ବାକି ଭଲରେ ଅଛୁଁ। ଆଉ ଦେଖ, ଆଜି ସକାଳ ପୁରା ଆଜି ପୁରା ମାନେ ସେ ବର୍ଷା ଦିନ ଏନ୍ତା 2 ଦିନ ଖଣ୍ଡେ ହେଲା ତ ପାଗ୍ ଠିକ୍ ନାଇଁ ନା ବୋଲ ତ। ପୁରା ସେ ବର୍ଷା ଦିନ, ଶୀତ ଦିନରେ ଏନ୍ତା ପାଗ୍ କରିଛେ। ପାଗ୍ 2 ଦିନ ହେଲା ବିଲକୁଲ ବି ଭଲ୍ ନାଇଁ ନା। ଓ ଦେଖ, ସୋ ଗଛରେ କେତେ ଗୁଡ଼େ ପୁରା ଫୁଲ ଫୁଟିକରି ଫଲ ଆସିଯାଇଛି। ଏଟା ପୁରା ମାନେ 8:30 ହେଇଯାଇଥିଲା ନା। ଆରୁ ଏଇ ବର୍ଷ ପୁରା ମାନେ ଖରା ମାସ ଯେନ୍ତା କରୁଛେ ଯେ ନାଇଁ କୁହନା। କେନ୍ ଦିନ ବାଦଲ ପାଗ କରୁଛେ, କେନ୍ ଦିନ ପାଏନ୍ ମାରୁଛେ, କେନ୍ ଦିନ ପୁରା ଅନ୍ଧାର କରି କରି ରହୁଛେ। ଆଉ ସକାଲୁ ଉଠିକରି ଦେଖବ ବୋଲେ ଯେନ୍ତା ଶୀତ୍ ଦିନେ କୁହୁଡ଼ି ଢାକସି, ଚାରିଆଡ଼େ ଅନ୍ଧାର ଅନ୍ଧାର ଦିଶସି, ହେନ୍ତା ଦିଶୁଛେ। ଆର୍ ଆମକେ ମାନେ ଲୋକେ କେନ୍ ଆଡ଼େ ଉସ୍ତର ନାଇଁ, ଶାନ୍ତି ନାଇଁ ବୋଲ ତ। ଶୀତ୍ ଦିନ ହେବା ବୋଲେ ବୁଆ ଏତେ ଥଣ୍ଡା ଲାଗୁଛେ, ଏତେ ଶୀତ୍ ଲାଗୁଛେ ବୋଲମୁ। ଖରା ବେଶୀ ହେଲେ ଖରା ବେଶୀ ହଉଛେ, ବର୍ଷା ହେଲେ ବର୍ଷା ହଉଛେ ବୋଲସୁଁ। ବାକି 12 ମାସ୍କେ ତ ଖାପ୍ ଖୁଆଇ କରି ଏଖା ଚଲସୁଁ ବୋଲ ତ। ତଥାପି ବି ମଣିଷ ଲୋକେ କେନ୍ ବାଟେ ଉସ୍ତର ନାଇଁ। ଆରୁ ଏଟା ଗ୍ୟାସ୍ ଟିକେ 8:30 ତ ହେଇଯାଇଥିଲା ନା, ଗ୍ୟାସ୍ ଗୁସିକେ ଟିକେ ଫଟାଫଟ ପୁଛି ଦେସି। ନାନୀ ଆମର୍ ନିତ୍ୟକର୍ମ ସବୁ ସରାଲୁ ସକାଲେ। ତାପରେ ନାନୀକେ ଧୁଆ ପୁଛା କରି କରି ତାକେ କପଡ଼ା କୁପଡ଼ି ପିନ୍ଧାଲି, କପଡ଼ା କୁପଡ଼ି ଚେଞ୍ଜ କଲି। ଆଉ ସେ ଦୁଆରେ ଖେଲଲା ବେଲକେ ଇଟା ଗ୍ୟାସ୍ ଟିକେ ପହେଲା ପୋଛା ପୁଛି କରିଦେସି ବୋଲି ଭାବଲି। ସେ କେନ୍ ଆଡ଼େ ଗୋଟେ ଯାଇଥିଲେ ବୋଲେ କରି ହେସି ବୋଲେ ତ, ଘରେ ଥିଲେ ବି କରି ହେସି, କାଁ କରବ, ଭାରି ଡିଷ୍ଟର୍ବ କରସି। ଆଉ ଏ ଡିଷ୍ଟର୍ବ କରବା ଜିନିଷଟା ମତେ ନାଇଁ ମିଲୁଥାଇ। ଆଉ ଆଗକେ ଦେଖିବେ ଭିଡ଼ିଓ କେନ୍ତା ବଦମାସ ହଉଛେ ଯେ। ତ ପ୍ଲିଜ୍ ମୋର୍ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିବେ। ଯଦି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ପସନ୍ଦ ଆସବା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ବିଲକୁଲ ବି ନାଇଁ ଭୁଲବା। ଆଉ ଯଦି କିଛି ବି ଭୁଲ ଭାଲ ହେଇଥିବା ବୋଲେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମତେ ଜଣାବେ। ଆଉ ବାରମ୍ବାର ପ୍ଲିଜ୍ ପ୍ଲିଜ୍ କହୁଛେ ନା, ତ ଇଗ୍ନୋର କରବେ। ଆଉ ମତେ ବହୁତ ସାରା ସପୋର୍ଟ କରବେ, ଭଲ ପାଇବା ଦେବେ ବୋଲି ମୋର୍ ବିଶ୍ୱାସ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ ଦେଖନ୍, ମୋର୍ ଝିଅ କେନ୍ତା ସାରାରତ କରୁଛେ। ଗଣେଶ ବାବା ଗଣେଶାକେ ଧରିକରି କେନ୍ତା କରି ପାଉଡ଼ର ପୁରା ମାନେ ଛୁଆକେ ଲଗାଲା ଏନ୍ତା କରି ଲଗଉଛେ। ତ ଦେଖନ୍ କେନ୍ତା କରି ମୋର୍ ଝିଅ ଗଣେଶ ବାବାକେ ମାନେ ଗଣେଶାକେ ସେ ବାବୁ ବୋଲିକରି କେନ୍ତା ପାଉଡ଼ର ଲଗଉଛେ ଯେ ଦେଖନ୍। ଆର୍ ଦେଖନ୍, ଇଟା ସେ ଗଣେଶାକେ ପୁରା କେନ୍ତା ପାଉଡ଼ର ଲଗଉଛେ। କେତେ ଗୁଡ଼ା ପାଉଡ଼ର ଥିଲା, ସବୁ ପାଉଡ଼ରକେ ପୁରା ଫିକି ଫୁକା ଦେଲା। ପୁରା କେନ୍ତା କରି ଲଗଉଛେ ଦେଖନ୍। ବୋଲେ ଛୁଆମାନକେ ଯେନ୍ତା କରି ଲଗାସନ୍ ବୋଲେ ମେନ୍ କଥା ତାକେ ଯେନ୍ତା କରି ପାଉଡ଼ର ଲଗା ହେସି, ତ ସେ ସେନ୍ତା କରି ଲଗଉଛେ ଦେଖନ୍। ଗଣେଶାକେ ଟିକେ ଲଗେଇ ଦଉଛେ, ସେ ଟିକେ ଲଗେଇ ହଉଛେ। କେତେ ରକମ୍ ଜାନିଛେ ରେ ଚଟିଆ। ଏଇ ଜିନିଷ୍ ମାନେ ଦେଖବାକେ ନାଇଁ ମିଲୁଥାଇ ଗାଇସ୍। ଇଟା ୟୁଟ୍ୟୁବରେ ପୁରା ମେମୋରାଇଜ୍ ହେଇକରି ରହେବା, ଯେବେ ଚାହିଁଲେ ତେବେ ଦେଖିପାରବ। ଦେଖନ୍, ଧରୁଛେ ଫେର୍ କେନ୍ତା କରି। ଗୁଡ଼ିଆ ଏତେ ସାରା ରଥ ହେଲା, ଏବେ ଖେଲି ଜାନୁଛେ ନା ବୋଲ ତ କଣ୍ଢେଇ ସାଙ୍ଗେ ବି। ଆଉ କେତେ ଯତନ କରି ଖେଲୁଛେ ଗୁଡ଼ିଆ ରାନୀ। ଯେ ବର୍ଷା ଟିକେ ପଡୁଛେ, କାଣା ହଉଛେ, ଫାଷ୍ଟ କରି ଇଟା ଖରା ମାସେ ଏନ୍ତା ସବୁ ଜିନିଷ୍ ହଉଛେ। ତ ଏ ଯେନ୍ ପାଗରେ କାଣା ଗୋଟେ ଛଣା ପୁଣା ଜିନିଷ୍ ଖାଇବାକେ ମନ ହଉଛେ ସକାଲେ। ତ ଆଜିର୍ ବ୍ରେକଫାଷ୍ଟରେ କାଣା ବନାମା? ହେନ୍ତା ତ ଅଛେ ବୋଲ ତ ଲିଆ ଲୁଇ ମନା, ବାକି କିଛି ଗୋଟେ ଯେନ୍ତା ଛଣାଛଣି ଜିନିଷ୍ ଗୋଟେ ଖାଇବାକେ ଇଚ୍ଛା ହଉଛେ। ତ କାଣା କଲେ ଭଲ୍ ହେବା? ଆଇଡ଼ିଆ। ଚାଲନ୍ ଫିର୍ ବନାମା ଆଜି ବ୍ରେଡ଼୍ ପକୋଡ଼ା। ବ୍ରେଡ଼୍ ଅଛେ, ବେସନ ଟିକେ ଅଛେ, ଆରାମସେ ଛାଣିଦେମା। ଆଉ ପାଗ୍ ଯେନ୍ତା ମେଘୁଆ ପାଗ୍, ଏନ୍ତା ପାଗରେ ଏନ୍ତା ଛଣାଛଣି ଜିନିଷ୍ ଖାଇଲେ ମନ୍ ଟିକେ ବଢ଼ିଆ ଉସୁତ ଲାଗ୍ସି। ତ
ଚାଲନ୍, ବ୍ରେଡ଼୍ ପକୋଡ଼ା ବା ବ୍ରେଡ଼୍ ଚପ୍ ବନାବାର ପ୍ରୋସେସ୍କେ ଯିମା। ମୋର୍ ପାଖରେ କିଛି ବ୍ରେଡ଼୍ ଥିଲା ଆଉ ବେସନ ବି ଟିକେ ଥିଲା। ଏଇଟା ଯେନ୍ଟା ଫଟାଫଟ ହେବା, ତ ହେଥିର୍ ଲାଗି ବେଶୀ ଟାଇମ୍ ବି ୱେଷ୍ଟ ନାଇଁ ହୁଏ। ଆପଣଙ୍କ ପାଖରେ ଟାଇମ୍ ନାଇଁ ବେଲେ ବି ଆରାମସେ ପୁରା ଫଟାଫଟ ଫଟାଫଟ ବନିଯିବା। କାଁ ଲାଗି କି ବ୍ରେଡ଼୍ ଟିକେ ରହିବା ଦରକାର, ତାର୍ ସାଙ୍ଗେ ବେସନ ଟିକେ। ତ ଦେଖନ୍, ପାଗ ଅଲଗା ହେଇଛେ, ତ ଏନ୍ତା ଛଣାଛଣି ଜିନିଷ୍ ଟିକେ ଖାଇବା ବୋଲେ ବଢ଼ିଆ ଲାଗ୍ସି। ତ ସେ ହିସାବରେ ମୋର୍ ପାଖରେ ବ୍ରେଡ଼୍ ଥିଲା, ବେସନ ଥିଲା, ତ ଫଟାଫଟ ବି ହେଇଯିବା। ହେଥିର୍ ଲାଗି ଏଇଟା ବନାବାର୍ ଲାଗି ମୁଇଁ ପ୍ଲାନ୍ କଲି। ତ ବ୍ରେଡ଼୍କେ ତିନ୍ କୋଣିଆ ହିସାବରେ କାଟିଦେନି, ତାର୍ ସାଙ୍ଗେ ବେସନକେ ଜିରା ଧନିଆ ପାଉଡ଼ର, ମିର୍ଚି ପାଉଡ଼ର, ହଳଦୀ ପାଉଡ଼ର ଆଉ ସ୍ୱାଦ ହିସାବରେ ନୁନ୍ ଦେଇକରି ଏଇଟା ଗୁଲି ଦେନି। ବେଶୀ ମୋଟା ବେଶୀ ପତଲା ନାଇଁ କରବେ, ତାର୍ ହିସାବରେ ରଖିବି, ମାନେ ରଖବେ ଯଦି ଆପଣ ବନାବେ ବୋଇଲେ। ତ ବ୍ରେଡ଼୍କେ ଯଦି ଆପଣ ମାନେ ଯେନ୍ ସେପ୍ ବି କରିପାରବେ, ଯଦି ତ୍ରିକୋଣିଆ ସେପ୍ ନାଇଁ କରବେ, ଚାର୍ କୋଣିଆ ଥିବା ବେଲେ ବି ହେନ୍ତା ଗୁଲା ଗୁଲା ରଖିଦେଲେ ହେବା, କାଟବାକେ ନାଇଁ ପଡ଼େ। ତ ସେଟା ସରିଲା ପରେ ମୁଇଁ ଗ୍ୟାସ୍ ଉପରେ କଢ଼େଇକେ ବସେଇଦେନି, ତାର୍ ଉପରେ ତେଲ୍ ଡାଲିଦେନି। ଆଉ ତେଲ୍ ଗରମ ହେଲା ପରେ ଯେନ୍ ଆମେ କାଟିକରି ରଖିଥିବା ବ୍ରେଡ଼୍କେ ବେସନ ଥି ବୁଥି ବୁଥି କରି ତେଲ୍ ନେ ପକାନି ଆଉ ତାହାକେ ଭଲ୍ କରି ଓଲଟ ପାଲଟ କରି ଟିକେ ମସର୍ ଯେନ୍ତା କି ସିଝବା ବୋଲ ତ ବେସନ କଞ୍ଚା ଜିନିଷ୍ ନା, ଟିକେ ସିଝବା, ସେ ହିସାବରେ ତାହାକେ ଛାଡ଼ନି। ଯଦି ଆପଣ କେନ୍ରୁ ବି ଯାଇକରି ଆଇଛନ୍, ଆପଣକେ ଭୋକ ଲାଗୁଛେ, ରାନ୍ଧବା ଲାଗି ହେନ୍ତା ବି ଟାଇମ୍ ଲାଗ୍ବା ବେଲେ ଆରାମସେ ଫଟାଫଟ ବନେଇ ପାରବେ। ଖାଲି ବେସନ ଟିକେ ରହିବା ଦରକାର ଆଉ ତାର୍ ସାଙ୍ଗେ ବ୍ରେଡ଼୍ ଯୁଡ଼ା ରହିବା ଦରକାର। ବେସନ ଟିକେ ଗୁଲି ଦେଲ, ବ୍ରେଡ଼୍କେ ଆରାମସେ ଫଟାଫଟ ସେନେ ବୁଥଲ, ତେଲେ ଛାଣିଦେଲ ଆଉ ଖାଇ ପକାଲ, ଯେନ୍ତାକି ନାସ୍ତା ଆରାମସେ ଫଟାଫଟ ହେଇଯାଏସି। ତ ହେନ୍ତା କରି ଦେଖନ୍, ପୁରା ସବୁ ଗୁଡ଼ା ବନେଇ ପକାମା। ଆଉ ସବୁ ଗୁଡ଼ାକେ ହେନ୍ତା କରି ସବୁକେ ପୁରା ଛାନି ଛୁନା ପକାନେ। ଆରୁ ବଢ଼ିଆ ଟେଷ୍ଟ ବି ଲାଗ୍ସି ବଲ ତ, ଖାଇବା ଲାଗି ସ୍ୱାଦ ବି ଲାଗ୍ସି। ଏଟାକେ ଅନେକ ପ୍ରକାରର ଷ୍ଟାଇଲ୍ ବନାଯାଇସି ବଲନ, ବାକି ସହଜ ଆର୍ ଜଲ୍ଦି ହେବାଟା ଏଇଟା, ଅଧିକା କିଛି କରବାକେ ନାଇଁ ପଡ଼େ। ଆର୍ ଦେଖିପାରୁଥିବେ କେତେ ସୁନ୍ଦର ହେଇକରି ପୁରା ଛାଣି ହେଇଯାଇଛେ ମୋର୍ ବ୍ରେଡ୍ ପକୋଡ଼ା।
ବ୍ରେଡ୍ ପକୋଡ଼ା।
କେତେ ସୁନ୍ଦର ହେଇଛେ ଦେଖିପାରୁଥିବେ ଆପଣମାନେ। ଦେଖୁନ୍, କେତେ ମସ୍ତ ହେଇଛେ ପୁରା। ତ ଯେନ୍ ଚିଲି ସସ୍, ଟମାଟୋ ସସ୍ ହେନ ମାନକେ ବି ଆପଣମାନେ ଖାଇପାରବେ। ବାକି ମୋର୍ ପାଖେ ହେନ୍ତା କିଛି ନାଇଁ ଥାଇ, ତ ଚାହା ସାଙ୍ଗେ ମୁଇଁ ଆଡ଼ଜଷ୍ଟ କରି ଦଉଛେଁ। ଚାହାରେ ବି ଭଲ୍ ଲାଗ୍ସି, ବଢ଼ିଆ ଲାଗୁଥିଲା ପୁରା।
ତ ଗାଇସ୍, କେତେ ଦିନ ଖଣ୍ଡେ ହେଲା ପାଗ୍ ଦେଖୁଥିବେ ଆପଣମାନେ ବି, ପୁରା କେନ୍ତା ବର୍ଷା ହଉଛେ, ବାଦଲ ପାଗ କରୁଛେ। ମାନେ ଏଇଟା ଫାଷ୍ଟ କରି ବର୍ଷ ଖରା ମାସେ ଏନ୍ତା ହଉଛେ ବଲ ତ। ମନ୍ କଲେ ବାଦଲ କରୁଛେ, ମନ୍ କଲେ ବର୍ଷା ହଉଛେ। ତ ବାସ୍, ମୋର୍ ନାସ୍ତା ସରିଗଲା, ବ୍ରେଡ୍ ପକୋଡ଼ା ଚା ସାଙ୍ଗେ। ଆଉ ଆମ ନିନି, ଚିଟ ନିନି ଯାଇଛେ, ବଦମାସ ନିନି ବୁଲି। ବଦମାସ କାଣା ସେଟା ତ ତାର୍ ମୋର୍ ପ୍ୟାରୀ ଗୁଡ଼ିଆ ନିନି ଯାଇଛେ। ଆଉ ନିନି ଯାଇଛେ ତାର୍ ନାନା ଘର ଆଡ଼େ। ସିଆଡ଼େ ଗଲେ ସେ ଆସ୍ବାକେ ବିଲକୁଲ ବି ମନ୍ ନାଇଁ କରେ। ତ ଚାଲ, ତାକେ ଆଣି ଯାଇସି, ବହୁତ ବେଲ ହେଲା ନା ଯାଇକରି। ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଷ୍ଟ ମତେ ସପୋର୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ସ୍ନେହ ଦେବେ ଆଉ ମୋତେ ଆଗେ ବଢ଼ବା ଲାଗି ପ୍ରୋତ୍ସାହିତ କରିବେ। ତ ଚାଲ, ସକାଳର ନାସ୍ତା ବ୍ରେଡ୍ ପକୋଡ଼ା ସାଙ୍ଗେ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଆଉ ଚାଲ, ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲ ତ ବାଏ।